ବେଳେବେଳେ ଆମେ ଭାବୁ ଯେ ଗୋଟେ ଦିଗରେ କ୍ୟାରିୟର କରିଛୁ ଆଉ ଏଇ ଦିଗରେ ପାଠ ପଢ଼ିଛୁ, ଏଇ ଦିଗରେ ପାଠ ପଢ଼ିଲୁ କିନ୍ତୁ କ୍ୟାରିୟର କଲୁ ଆଉ ଏକ ଦିଗରେ, ଏମିତି କାହିଁକି ହୁଏ? ବହୁତ ବ୍ୟକ୍ତିଙ୍କ ଲାଇଫରେ ଗୋଟିଏ ଦିଗରେ ପାଠ ପଢ଼ିଥାନ୍ତି କିନ୍ତୁ କ୍ୟାରିୟର ହେଇଯାଏ ଆଉ ଏକ ଦିଗରେ। ସେତେବେଳେ ସିଏ ଭାବିନଥାଏ ଯେ ସେ କେତେ ପରିଶ୍ରମ କରିଥାଏ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଥାଏ, ଏ ସ୍କୋୟାର ବି ସ୍କୋୟାର ପଢ଼ିଥାଏ, ମାଡ଼ ଖାଇଥାଏ, ମ୍ୟାଥମେଟିକ୍ସ କେତେ ପଢ଼ିଥାଏ, ସାଇନ୍ସର ପଢ଼ିଥାଏ, ଏସବୁ କାମ କୁଆଡ଼େ ଚାଲିଯାଏ, କିଛି କାମରେ ଲାଗେନା। କହିଲା ମୁଁ ଏତେ ମାଡ଼ ଖାଇକି ଏତେ ସବୁ ଏଇ ପାଠକୁ ପଢ଼ିଥିଲି, ପଣିକିଆ ଘୋଷିଥିଲି, ଏସବୁ କରିଥିଲି, ଏତେ ମ୍ୟାଥମେଟିକ୍ସରେ ଭଲ କରିଥିଲି କିମ୍ବା ଏନି ସବଜେକ୍ଟରେ, କିନ୍ତୁ କାମ କରୁଛି ପୁରା ପୁରା ବିୟଣ୍ଡ this knowledge, ପୁରା ଏମିତି ହେଲା, କିଛି ଲାଭ ହେଲାନି, ଏମିତି ମନରେ ବେଳେବେଳେ ଭାବନା ଆସେ, କିନ୍ତୁ ଏଇଟା ଆକ୍ଚୁଆଲି ନୁହେଁ। ତା ଆନ୍ସର୍ ମୁଁ ଦେବି ଆଗକୁ। ଆଉ ବେଳେବେଳେ ଆମେ ବହୁତ ପଇସା ଖର୍ଚ୍ଚ କରିକି ପାଠ ପଢ଼ୁ, ଇଞ୍ଜିନିୟରିଂ ପଢ଼ୁ, ଇଞ୍ଜିନିୟରିଂ ପାଠ ଚାଲିଯାଏ ଯେତେବେଳେ MBA ପାଠ କରୁ ପଢ଼ୁ, ଜାଣିଛନ୍ତି ଆପଣ MBA ଯେତେବେଳେ କରୁ ଇଞ୍ଜିନିୟରିଂ ପାଠ ଆଉ କାମରେ ଲାଗେ ନା। ଯେତେବେଳେ MBA କରିସାରିକି ଜବ୍ କରୁ, ପୁଣି ମନକୁ ଆସେ ଯେ ସିଭିଲ୍ ସର୍ଭିସ୍ ଦେବା ପାଇଁକି। ସପୋଜ୍ IAS ହେଇଗଲେ, IAS ହେଇଗଲା ପରେ ଆପଣ ଖାଲି ଡେଲି ସାଇନ୍ କରିବେ, କିଛି ମ୍ୟାନେଜ୍ କରିବେ ଆଉ ସାଇନ୍ କରିବେ। ଏ ପାଠ କେତେ ପରିଶ୍ରମ, ରାତି ରାତି ଅନିଦ୍ରା କେତେ କାମ କରିଥିଲେ, ଏସବୁ କୁଆଡ଼େ ଗଲା, ଓନ୍ଲି ଲାଷ୍ଟକୁ ଖାଲି ସାଇନ୍ କରୁଛନ୍ତି। ଆର ମାନେ କ'ଣ? ଏସବୁ ଲାଇଫ୍ରେ ଯେଉଁ ଏସବୁ ଦେଇଛନ୍ତି ଏସବୁ କୁଆଡ଼େ ଗଲା? କେବେ ଦୁଃଖ କରିବେନି, କାରଣ ଇଏ ସବୁ ଆମ ଲାଇଫ୍ର ଗୋଟେ ଏତେ ସୁନ୍ଦର ଲାଇଫ୍ ଆମର ଜର୍ଣ୍ଣିଂ ହୁଏ ଯେ ସବୁର ଏସେନ୍ସ ଆମର ସୂକ୍ଷ୍ମ ଚେତନା ଭିତରେ ଡାଉନଲୋଡ଼୍ ହେଇକି ରହିଯାଏ। ସବୁ ଏସେନ୍ସ, ୱାର୍କର ସବୁ ଏସେନ୍ସ, ନଲେଜର ସବୁ ଏସେନ୍ସ, ନଲେଜର ପାୱାର, ଏସବୁ ଆମ ଭିତରେ ଅଲଗା ରୂପରେ ରୂପାନ୍ତରିତ ହେଇଯାଏ। ସେଇଟା ଯେମିତି କମ୍ପୋଷ୍ଟ, ଆମେ ସବୁ କମ୍ପୋଷ୍ଟ କରୁ ବିଭିନ୍ନ ସବୁ ପରିବା, ଶାଗ, ଏସବୁ ବିଭିନ୍ନ ସବୁ ଯେଉଁଟାକି ସବଜିକୁ ଆମେ କ'ଣ କରୁ, ବେଳେବେଳେ ତାକୁ ସବୁ ଗୋଟେ ଜାଗାରେ ପକାଇ ଦେଉ, ସେ ମାଟିରେ ମିଶାଇ ଦେଉ, କମ୍ପୋଷ୍ଟ ହେଇକି ସାର ରୂପରେ ଗଛକୁ ଦେଉ, ଗଛ ଉର୍ବର ହେବ। ଆମର ସେତିକି ତ ସେନ୍ସ ଅଛି ଯେ ଆମେ ଯେତେବେଳେ, ଆପଣ ବି ଛୋଟବେଳେ ଦେଖିଥିବେ ଯେ ସବୁ ଗଛ ମୂଳରେ ପରିବା ଚୋପା ପଡ଼େ, କାରଣ ଇଏ ସବୁ ସୁନ୍ଦର କମ୍ପୋଷ୍ଟ ସବୁ ସେ ହେଇକି ପୁଣି ଏକ ରୂପାନ୍ତର ହେଇକି ଶକ୍ତି ହେଇକି ସେ ଗଛକୁ ଦେବ, ଗଛ ବି ସୁନ୍ଦର ପରିବା ଦେବ, ପୁଣି ସେଇ ପରିବା ଖାଇବେ, ପୁଣି ସେଇ ପରିବାକୁ ଗଛ ମୂଳେ ଦେବେ। ତେଣୁ କିଛି ନଷ୍ଟ ହୁଏ ନା। ଆପଣ ଯେଉଁ ସବୁ ପାଠ ପଢ଼ିଲେ, ଯେଉଁ ସବୁ କାର୍ଯ୍ୟ କରିଛନ୍ତି ବା ଯେଉଁ ଶିଖିଛନ୍ତି, ଆପଣଙ୍କୁ ଏକ ଅନୁଶାସନ, ଯେଉଁ ମାଡ଼ ଖାଇଛନ୍ତି ପାଠ ପଢ଼ିଲା ବେଳେ, ଗାଳି ଖାଇଛନ୍ତି, ଏକ ଅନୁଶାସନ, ଏଇ କାମ କଲେ ଏଇଟା ହେବନି, ଏଇଟା ଭୁଲ ହେବ, ସେଥିପାଇଁକି ଶିଖା ହେଇଛି। ଯଦି ଭଲରେ ଶିଖିନାହାନ୍ତି ମାଡ଼ ଗାଳି ଖାଇଛନ୍ତି, ଯାହାଦ୍ୱାରା କି ଏକ ଅନୁଶାସନ, ଏକ ଶିକ୍ଷା ଆପଣଙ୍କୁ ମିଳିଛି, ସେଇଟା ଆପଣଙ୍କ ପାଖରୁ ନେଇପାରିବେନି। ଆପଣ କ'ଣ ପଢ଼ିଲେ କ'ଣ କଲେ ସେଇଟା ଦେଖାଯାଏ ନା, କେତେ ସ୍କିଲ୍ ଆପଣଙ୍କ ଭିତରେ ଡେଭଲପ୍ ହେଇଗଲା ସେଇଟା ହିଁ ଦେଖାଯାଏ, ଆପଣ କ'ଣ ଶିଖିଲେ। ତା ସହିତ ଗୋଟେ ବିଦ୍ୟା ଚଏସ୍ କରେ ଆପଣଙ୍କୁ, ଗୋଟେ ଷ୍ଟୁଡେଣ୍ଟକୁ ଚଏସ୍ କରେ, ଷ୍ଟୁଡେଣ୍ଟ ଚଏସ୍ କରିପାରିବନି। ଚଏସ୍ କଲେ ବି ବେଳେବେଳେ ମିଳେ ନା। ବେଳେବେଳେ ଆପଣ ମେଡ଼ିକାଲ ପଢ଼ିବା ପାଇଁକି ବହୁତ ଚାହୁଁଛନ୍ତି, ବହୁତ ପ୍ରିପେୟାର ହେଉଛନ୍ତି, କିନ୍ତୁ ଆପଣଙ୍କୁ ମିଳୁନି, କାରଣ ସିଏ ଆପଣଙ୍କୁ ଚଏସ୍ କରେନି। ବିଦ୍ୟା ହେଉଛନ୍ତି ମା ସରସ୍ୱତୀ, ଇଏ ଏକ ଦିବ୍ୟ ଶକ୍ତି, ସିଏ ଚଏସ୍ କରିବ କିଏ ଡିଜର୍ଭ, ତା ଭିତରେ କେଉଁ ଶକ୍ତି ଅଛି ଧରିପାରିବ, ତା ଭିତରେ କ'ଣ ଅଛି ବିଦ୍ୟା ଜାଣିପାରିବ। ତେଣୁ ବିଦ୍ୟା ହିଁ ଚଏସ୍ କରେ ଛାତ୍ରକୁ। ସେଥିପାଇଁକି ଆମର ଯେତେବେଳେ ଆମେ ପାଠ ପଢ଼ୁ, ସେତେବେଳେ ଯଦି ଆପଣ ଯେଉଁ ପାଠକୁ ଯଦି ଠିକ୍ ଭାବରେ ପଢ଼ିଥିବେ, ଠକି ନଥିବେ, ଯାହା ବି କରୁଥିବେ, ଯାହା ଦାୟିତ୍ୱ କରୁଥିବେ, ସେତେବେଳେ ସେଇ ଗ୍ରହ ଆପଣଙ୍କର ଆକ୍ଟିଭ ହେଇଯିବ। ଗୋଟେ ଷ୍ଟୁଡେଣ୍ଟ ଛୋଟ, ସେ କିଛି ଜାଣିନଥାଏ, ବଡ଼ ହେଲେ ବି ଜାଣିନଥାଏ, କିନ୍ତୁ ଯାହା ଭିତରେ ଯେଉଁ ଗ୍ରହ ବେଶୀ ପାୱାରଫୁଲ୍ ଥାଆନ୍ତି ସେଇ ଗ୍ରହ ସମ୍ବନ୍ଧିତ ସେ ପାଠ ପଢ଼େ। ସବୁ 9ଟି ଗ୍ରହଙ୍କର ସମ୍ବନ୍ଧିତ, ଯେମିତି ଶୁକ୍ରଙ୍କର ଲିଟରେଚର ହେଉଛି, ବୁଧ ରବିଙ୍କର ହେଉଛି ମ୍ୟାଥମେଟିକ୍ସ ହେଉଛି, ମଙ୍ଗଳ ଟେକ୍ନିକାଲ ପାଠ ହେଉଛନ୍ତି, ବୃହସ୍ପତି ମେଡ଼ିକାଲ ଦିଗର, ଏମିତି ସବୁ ବିଦ୍ୟା ଯେତେ ବିଦ୍ୟା ଅଛି, ଇଭିନ୍ ସାଇକୋଲୋଜି ମଧ୍ୟ, ସାଇକୋଲୋଜି ଯେମିତି ଚନ୍ଦ୍ରମାଙ୍କର, ସେମିତି ସବୁ ବିଦ୍ୟାର ଏକ ଗ୍ରହ ଅଛନ୍ତି। ସେଇ ଗ୍ରହ ଯାହାର ଜାତକରେ ବହୁତ ଭଲ ଅଛନ୍ତି କିମ୍ବା ସେ କାର୍ଯ୍ୟ ଦ୍ୱାରା ସେ ଗ୍ରହଙ୍କୁ ଆହୁରି ଆକ୍ଟିଭ କରିଦେଉଛି, ସେ ଗ୍ରହଙ୍କ ପାଖକୁ ଯାଉଛି, ସେ ଗ୍ରହଙ୍କ ରିଲେଟେଡ଼ କାର୍ଯ୍ୟ କରୁଛି, ସେ ଧର ଜଣଙ୍କର ମ୍ୟାଥମେଟିକ୍ସ ହେଉନି, ସେ ନହେଲା ପର୍ଯ୍ୟନ୍ତ ଛାଡ଼ିବନି, ଆଉ ବହୁତ ସେ ତାକୁ ପଢ଼ିଲା, ଟ୍ରାଏ କଲା, ରବି ଗ୍ରହ ତାର ଭଲ ହେଇଗଲେ ଧୀରେ ଧୀରେ ମ୍ୟାଥ୍ କରିବ, ମ୍ୟାଥରେ ଜବ୍ ନ କରୁ କିନ୍ତୁ ରବି ଗ୍ରହ ସେ ପାଇଁକି ସେ କିଛି କାମ କରିଛି, ଗଭର୍ଣ୍ଣମେଣ୍ଟ ଜବ୍ ତାକୁ କିଛି ମିଳିଯିବ, ଆଉ କେଉଁ ଦିଗରେ ମିଳୁ, ସେଇ ଗ୍ରହ ରିଲେଟେଡ଼ ମିଳିବ। ଭାବନ୍ତୁନି ଯେ ଏଇ ପାଠ ପଢ଼ିଲି ଏଇ ଦିଗରେ, ମେଡ଼ିକାଲ ପଢ଼ିଲେ ବି ବହୁତ ଡକ୍ଟର ବି ଅଛନ୍ତି ଯିଏକି ସିଭିଲ୍ ସର୍ଭିସକି ଆସୁଛନ୍ତି କିମ୍ବା ମେଡ଼ିକାଲର ଆଡ଼ମିନରେ ରହୁଛନ୍ତି, ଏସବୁ କରୁନାହାନ୍ତି, ତାଙ୍କର ରବି ଭଲରେ ଥିବେ।
ତେଣୁ ଆପଣ ଯେଉଁ ପାଠ ପଢ଼ୁଛନ୍ତି ବା ଯେଉଁ ଆପଣ ଯାହା ବି କରୁଛନ୍ତି ଷ୍ଟୁଡେଣ୍ଟ କ୍ୟାରିୟର ବେଳରେ, ସେତେବେଳେ ଆପଣ ସେଇଥିରେ ଫୋକସ୍ କରନ୍ତୁ, the best କରନ୍ତୁ। ଆପଣଙ୍କର ଦେଖିବେ ସେଇ ଗ୍ରହ ରିଲେଟେଡ଼୍ ଆପଣଙ୍କର ଗ୍ରହଙ୍କର ପ୍ରତିକାର ଗୋଟେ କରୁଛନ୍ତି ବି ଭାବି ବି ପାରନ୍ତି। ସେ ଗ୍ରହଙ୍କର ପାୱାର ଆହୁରି ମିଳିବ, ଆହୁରି ଆପଣଙ୍କୁ ସେଇ ଗ୍ରହ ରିଲେଟେଡ଼୍ କେତେ ଦିଗ ଅଛି, ସେ କୌଣସି ଦିଗକୁ ସେଇ ଗ୍ରହ ରିଲେଟେଡ଼୍ ଯିବେ ଯେଉଁ ଗ୍ରହ ଆପଣଙ୍କ ଜାତକରେ ଭଲରେ ଅଛନ୍ତି। ଏଣୁ ସବୁବେଳେ ଟ୍ରାଏ କରନ୍ତୁ, ଯେତେବେଳେ ପାଠ ପଢ଼ୁଛନ୍ତି ଗୋଟେ ସାଧନା କରୁଛନ୍ତି, ଆପଣ ଯଦି ଅନେଷ୍ଟ ହେଇକି ପୁରା କନସେନ୍ଟ୍ରେସନ୍ ଦେଇକି ଯଦି ପାଠ ପଢ଼ିବେ, ଆପଣଙ୍କର ଗୋଟେ ନୂଆ ସ୍କିଲ୍ ଡେଭଲପ୍ ହେବ। ବିଦ୍ୟା ଦ୍ୱାରା ଏନଲାଇଟମେଣ୍ଟ ମିଳେ, ବୁଦ୍ଧି ଜ୍ଞାନ ତୀକ୍ଷ୍ଣ ହୁଏ, ଗଣେଶ ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ, ଆଉ ନିଜ ସୋଲ୍ ବି ଡେଭଲପ୍ ହେଇଥାଏ। ଆଉ ଏଇ ସମୟଟା ହେଉଛି ଲାଇଫ୍ର ବେଷ୍ଟ ସମୟ। ଆପଣ ଗୋଟେ କୁହନ୍ତି ମା ସରସ୍ୱତୀଙ୍କ ସାଧନା କରୁଛନ୍ତି, ତେଣୁ ଆପଣ ସାଧନା କଲା ଭଳିଆ ଋଷି ଭଳିଆ ରୁହନ୍ତୁ। ଦେଖିବେ ତେଣୁ ଯେଉଁ ପାଠ ଯେମିତି ଅଛି ସେ ଯେଉଁ ଆମର ସେଇ ପ୍ରୋସେସ୍ ଭିତରେ ଆପଣ ରହିକି the best କରନ୍ତୁ। ଦେଖିବେ ଆପଣ ବେଷ୍ଟ ଦିଗରେ କେଉଁ ଦିଗ ବି ଯାଆନ୍ତୁ ଆଉ ବେଷ୍ଟ ଦିଗ ଯିବେ ଯଦି ବେଷ୍ଟ ଆପଣ ଏଫର୍ଟ ଦେଇଛନ୍ତି ବିଦ୍ୟା ଆର ପଢ଼ିଲା ବେଳରେ। ଆପଣଙ୍କର ଯଦି ଅଧିକ ଖର୍ଚ୍ଚ ସବୁବେଳେ ହେଉଛି, ପଇସା ରହୁନି, ଆପଣ ସେଇ କଥାକୁ ବାରମ୍ବାର କୁହନ୍ତୁନି, ମୋର ପଇସା ରହୁନି, ମୋର ଅଧିକ ଖର୍ଚ୍ଚ ହେଉଛି। ଏଇଟା ସବୁବେଳେ ଅଟର କଲେ ଆହୁରି ଆହୁରି ହେବ। ଫାଷ୍ଟ ହେଲା କହିବା ବନ୍ଦ କରିବେ, ଅଲଗାକୁ ଲୋକକୁ କହିକି ପରିଶାନ କରିବେ ନାହିଁ। ଏଇଟା ହେଲା ସେକେଣ୍ଡ ଥିଙ୍ଗ। ମେନ୍ କଥା ହେଲା ଆପଣ ନିଜ ଜୋତାର, ନିଜ ପାଦର ବହୁତ କେୟାର ନିଅନ୍ତୁ। ଆପଣ ପାଦର ବହୁତ କେୟାର ନିଅନ୍ତୁ ଆଉ ଜୋତା ଷ୍ଟାଣ୍ଡକୁ ବହୁତ କ୍ଲିନ୍ କରିକି ରଖନ୍ତୁ। ଦେଖିବେ ଆପଣଙ୍କର ଖର୍ଚ୍ଚ ଧୀରେ ଧୀରେ କମିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।